ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାକୁ ନେଇ ଥମୁନି ବିବାଦ। କ୍ରାଇମବ୍ରାଞ୍ଚ ଏଡିଜି ଆଜି ବି ଦୋହରାଇଲେ ବିଦ୍ୟା ହିଁ ଅଭିଯୁକ୍ତ। ଏପଟେ ଦୁର୍ଘଟଣା ଥିଓରିକୁ ନେଇ ପ୍ରଶ୍ନ। ଆଇନଜୀବୀଙ୍କ ମତରେ ଲୋକ ଦେଖାଣିଆ ଚାର୍ଜସିଟ୍ ପ୍ରମାଣିତ ହେବା ମୁସ୍କିଲ। ସ୍ୱାସ୍ଥ୍ୟ ବିଭାଗ ପାଇଁ ପାର୍ବଣ ଚ୍ୟାଲେଞ୍ଜ। ପୂଜା ବେଳେ ରହିବ ସ୍ୱତନ୍ତ୍ର ଫୋକସ୍। ସଂକ୍ରମଣ ବ୍ୟାପୁଥିବା ସ୍ଥାନକୁ କରାଯିବ କଣ୍ଟେନମେଣ୍ଟ ଜୋନ୍। ସେପଟେ ସୋମବାରଠୁ ଟ୍ୱିନ୍ ସିଟିରେ ରାତି 8ଟାରୁ ନାଇଟ୍ କର୍ଫ୍ୟୁ ନିୟମ କଡ଼ାକଡ଼ି ମାନିବାକୁ ସିପିଙ୍କ ପରାମର୍ଶ। ପଞ୍ଚାୟତ ନିର୍ବାଚନ ଲାଗି ପ୍ରକାଶିତ ଆସନ ସଂରକ୍ଷଣ ଚିଠା ତାଲିକାକୁ ନେଇ ଆରମ୍ଭରୁ କେ। ସରପଞ୍ଚରୁ ଜିଲ୍ଲା ପରିଷଦ ସଦସ୍ୟ ଯାଏ ଆସନ ପରିବର୍ତ୍ତନକୁ ନେଇ ବଢୁଛି ଅସନ୍ତୋଷ। ତାଲିକା ତ୍ରୁଟିପୂର୍ଣ୍ଣ କହି ବର୍ଷିଲେ ବିରୋଧୀ। ଜବାବ ରଖିଲା ବିଜେଡି। ଭିଜିଲାନ୍ସ ପଞ୍ଝାରେ ତିନି ବଡ଼ ମାଛ। କେନ୍ଦୁଝର ଜିଲ୍ଲା ବୈତରଣୀ ଜଳସମ୍ପଦ ଅଧୀକ୍ଷଣ ଯନ୍ତ୍ରୀଙ୍କ କାରରୁ 10 ଲକ୍ଷ ଜବତ। ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ରାଉରକେଲା ଆଞ୍ଚଳିକ ଅଧିକାରୀଙ୍କ ପାଖରୁ 1,75,000 ଓ ବାଲେଶ୍ୱର ଅଧିକାରୀଙ୍କ ପାଖରୁ ମିଳିଛି 89,000। କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଶାହରୁଖଙ୍କ ଡ୍ରାଇଭର ଓ ଫିଲ୍ମ ପ୍ରଡ୍ୟୁସରଙ୍କୁ ଏନ୍ସିବିର ଜେରା। ଏପଟେ ରେଡ୍ ବେଳେ ତିନି ଜଣଙ୍କୁ ଛଡ଼ାଯିବାକୁ ନେଇ ମୁହାଁମୁହିଁ ମହାରାଷ୍ଟ୍ର ମନ୍ତ୍ରୀ ଓ ଆଣ୍ଟି ଡ୍ରଗ୍ ବ୍ୟୁରୋ। ଜେଲ୍ରେ କେମିତି ବିତୁଛି ଆର୍ଯ୍ୟନଙ୍କ ରାତି, ଦେଖିବା ରିପୋର୍ଟ। ଚୀନ ବିଜୁଳି ସଙ୍କଟ ଯୋଗୁଁ ଦୋହଲିଲାଣି ଭାରତୀୟ ଶିଳ୍ପ ବଜାର। କେମିକାଲ ଓ ରଙ୍ଗ ଭଳି ଆବଶ୍ୟକ ସାମଗ୍ରୀ ଆସୁନଥିବାରୁ ମାସେ ପାଇଁ ଟେକ୍ସଟାଇଲ ମିଲ୍ ବନ୍ଦ ଘୋଷଣା କଲା ସୁରତ ମିଲ୍ ମାଲିକ ସଂଘ। ଚିନ୍ତାରେ ପ୍ରବାସୀ ଓଡ଼ିଆ ଶ୍ରମିକ। ଏବଂ ବର୍ଷାରେ ଭିଜିବ ଦଶହରା। ଉତ୍ତର ଆଣ୍ଡାମାନ ସାଗରରେ ଘନଉଛି ଘୂର୍ଣ୍ଣିବଳୟ। 48 ଘଣ୍ଟା ଭିତରେ ଲଘୁଚାପର ରୂପ ନେଇ ଦକ୍ଷିଣ ଓଡ଼ିଶା ଆଡ଼କୁ ମୁହାଁଇବା ସମ୍ଭାବନା। ଏପଟେ କାଲି ସକାଳ ଯାଏ ବର୍ଷାକୁ ନେଇ ପାଞ୍ଚ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ।